ଉପନିର୍ବାଚନ, ଧାମନଗର ଉପନିର୍ବାଚନ ପୂର୍ବରୁ ଆମେ ଦେଖୁଛେ ଅଭିଯୋଗର ଧାରା ବଢ଼ି ବଢ଼ି ଚାଲିଛି। କେଉଁଠି ସିଧାସଳଖ ଭିଡ଼ିଓ ଜାରି କରାଯାଉଛି ବା ଭାଇରାଲ ଭିଡ଼ିଓକୁ ଆଣି ଫେରାଦ ହେଉଛନ୍ତି ରାଜନୈତିକ ଦଳର ନେତାମାନେ ଯେ ଖୋଲାଖୋଲି ଭାବେ ଟଙ୍କା ବାଣ୍ଟିବା ବା ଟଙ୍କା ଭାବରେ ପୁରସ୍କାର ଦେବାର ଯେଉଁ ପ୍ରକ୍ରିୟା ବା ଗୋଟେ ଘୋଷଣା ତାକୁ ସାର୍ବଜନୀନ କରାଯାଉଛି। ତ ଆଉ କେଉଁଠି ମହିଳାଙ୍କ ମାଧ୍ୟମରେ ଟଙ୍କା ବଣ୍ଟାଯାଉଛି ବୋଲିକି ତାର ମଧ୍ୟ ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରତି ଅଭିଯୋଗ ଆସୁଛି ଯେ ମହିଳାମାନଙ୍କୁ ବଦନାମ କରାଯାଉଛି। ଏ ପ୍ରକାର ଘଟଣା ଆଉ ଏ ପ୍ରକାର ପ୍ରକରଣ ଭିତରେ ପ୍ରକୃତରେ ସତ କ'ଣ, ବାସ୍ତବ ସ୍ଥିତି କ'ଣ? ଏବଂ ଏଠି ଆଉ ଗୋଟେ ବଡ଼ ଦିଗ ସାମ୍ନାକୁ ଆସୁଛି, ଯଦି ଆମେ ରାଜ୍ୟରେ ଉପନିର୍ବାଚନ ହେଉଛି, ଯଦିଓ ମୁଖ୍ୟ ନିର୍ବାଚନ କମିଶନଙ୍କ ମାଧ୍ୟମରେ ଏ ନିର୍ବାଚନ ବା ସେଇ ହେଉଛନ୍ତି ପ୍ରକୃତ ଅଧିକାରୀ ୟାକୁ ଶୁଣାଣି କରିବା ପାଇଁ ଉଚ୍ଚପଦସ୍ଥ ଅଧିକାରୀ, କିନ୍ତୁ ରାଜ୍ୟରେ ତ ଜଣେ ନିର୍ବାଚନ ଅଧିକାରୀ ଅଛନ୍ତି, ତ ତାଙ୍କୁ ଫେରାଦ ହେଇଥିବା ଭାରତୀୟ ଜନତା ପାର୍ଟି ପୁଣି ଥରେ ଦିଲ୍ଲୀରେ କାହିଁକି ଫେରାଦ ହେଲା? କେଉଁଠି ନା କେଉଁଠି ଆକୁ ନେଇକି ମଧ୍ୟ ଅନ୍ୟ ପ୍ରକାର ତର୍ଜମା କରାଯାଉଛି। ଏସବୁ ଦିଗରୁ ଆକୁ ଆମେ ବୁଝିବାକୁ ଚେଷ୍ଟା କରିବା ବା ଜାଣିବାକୁ ଚେଷ୍ଟା କରିବା ଯେ ଏଭଳି ଏକ ପରିସ୍ଥିତି କାହିଁକି ଉପୁଜୁଛି। ଏହାକୁ ନେଇ 9 PM prime ଟାଇମ୍ରେ ଆଲୋଚନା ଜୋର ଧରିଲା ନିର୍ବାଚନୀ ଫେରାଦ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଦିଲ୍ଲୀପ ମଲ୍ଲିକ କ୍ଷମା କରିବେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ, କଂଗ୍ରେସ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୁଁ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଚାହିଁବି। ଆମେ ଗୋଟେ ଲାଇନ୍ ଡ୍ର କରିବାକୁ ଚାହୁଁଛୁ। ପ୍ରକୃତରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଆମେ ଦେଖିଛୁ ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯାଇକି ଫେରାଦ ହେଉଥିଲେ, ବିଭିନ୍ନ ପ୍ରକାର ଅଭିଯୋଗ କରିଥିଲେ। ଏଥର ସିଧାସଳଖ ଦିଲ୍ଲୀରେ ଅଭିଯୋଗ, ମୁଖ୍ୟ ନିର୍ବାଚନ କମିଶନଙ୍କୁ ଏ ଅଭିଯୋଗ କରାଯାଇଛି। ଆଦରୁ ଆମେ ଗୋଟିଏ ଯଦି ଧାଡ଼ି ଡ୍ର କରିବାକୁ ଚାହିଁବା, ଗୋଟିଏ ଧାଡ଼ି ବୁଝିବାକୁ ଚାହିଁବା, ତାହେଲେ ଆମେ ଏହା କହିପାରିବା କି ଯେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଉପରେ ଭାରତୀୟ ଜନତା ପାର୍ଟିର ଭରସା ଆଉ ନାହିଁ?
ଦେଖନ୍ତୁ, ନିର୍ବାଚନ ଆଚରଣ ବିଧି ଯେତେବେଳେ ଉଲ୍ଲଂଘନ ହୁଏ, ନିଜ ଆଡ଼ୁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ, ସେ ଜିଲ୍ଲାର ହୁଅନ୍ତୁ ବା ରିଟର୍ଣ୍ଣିଂ ଅଫିସର ହୁଅନ୍ତୁ ବା ରାଜ୍ୟର ଅଧିକାରୀ, ଇଏ କଥାକୁ କଗ୍ନିଜେନ୍ସକୁ ନେବାର ଆବଶ୍ୟକତା ଅଛି। ଯେତେବେଳେ ନ ନେଲେ ସେତେବେଳେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେ କଥାକୁ ତଥ୍ୟ ପ୍ରମାଣ ସହ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଦିଆଗଲା, ତାପରେ ବି ମଧ୍ୟ ବାରମ୍ବାର ଦେଲା ପରେ ମଧ୍ୟ ତାହା କିଛି କାର୍ଯ୍ୟକାରୀ ହେଲା ନାହିଁ। ତ ସେଇଥିପାଇଁ ଯେତେବେଳେ ଏ କଥାକୁ ଥରେ ଦେଲା ପରେ ତଥ୍ୟ ଖୋଜିଲେ, ପ୍ରମାଣ ଖୋଜିଲେ ଏବଂ ଆମେ ସ୍ପଟ ଏବଂ ସେ ଲୋକ କିଏ ଏବଂ ଏ ସବୁ ପ୍ରକାର ଦେଲା ପରେ ମଧ୍ୟ ଯେତେବେଳେ ହେଇପାରିଲା ନାହିଁ, ତାପରେ ଯାଇକରି ଆମେ ମୁଖ୍ୟ ନିର୍ବାଚନ ଆୟୋଗ ଯେଉଁଟାକି ନିର୍ବାଚନ କମିଶନକୁ ଭେଟିବାର ଆବଶ୍ୟକତା ପଡ଼ିଲା। ତେଣୁ କେଉଁଠି ନା କେଉଁଠି ଯେ ଏଠି ଆପଣମାନେ ଅତୀତରେ ବି ଦେଖିଥିବେ, ଏଠି ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ, ସେ ଜିଲ୍ଲାର ହୁଅନ୍ତୁ ବା ରାଜ୍ୟର ହଉ, ଇଏ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ବା ପ୍ରଭାବିତ ହେଉଥିବା ଏଇଥିପାଇଁ ଯେଉଁଥିପାଇଁ କି କାର୍ଯ୍ୟକାରୀ ହେଉନାହିଁ।
ଆଚ୍ଛା, ଓକେ, ତ କେଉଁଠି ନା କେଉଁଠି ଆପଣ ଏଇଥିପାଇଁ ଭରସା ତିଆରି କରିପାରୁନାହାନ୍ତି ଯେ ଆପଣମାନେ ଅଭିଯୋଗ କଲେ, ଅଭିଯୋଗ ଆଧାରରେ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଇ ଦେଲେ, କିନ୍ତୁ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ବା ସେ ଅନୁଯାୟୀ ପଦକ୍ଷେପ ନିଆଗଲା ନାହିଁ। ସେଇଥିପାଇଁ ଗୋଟେ ବିଶ୍ୱାସ ତିଆରି ହେଲାନି, ଗୋଟେ ଡେଫିସିଟ୍ ବା ଟ୍ରଷ୍ଟ ଡେଫିସିଟ୍ କଥା କୁହାଯାଇପାରିବ। ସେଇଥିପାଇଁ ଆପଣ ମୁଖ୍ୟ ନିର୍ବାଚନ କମିଶନକୁ ଭେଟିବାକୁ ଗଲେ। ଆ ଭିତରେ ପ୍ରତି ଅଭିଯୋଗ ବିଜୁ ଜନତା ଦଳ ଆଡ଼ୁ ଆସୁଛି ଯେ ଏଠି କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ଡକ୍ଟର ପ୍ରିୟବ୍ରତ ମାଝୀ, କାହିଁକି ଏଭଳି ଅଭିଯୋଗ?
ନା ଦେଖନ୍ତୁ ଶ୍ରୀବତ୍ସ ବାବୁ, ଆମେ ଗୋଟେ କଥା କହିଛୁ ଯେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ SHG ମୁଭମେଣ୍ଟଟା ତିଆରି ହେଇଛି, ଏଣ୍ଟାୟାର ଓଡ଼ିଶାରେ ପାଖାପାଖି 80 ଲକ୍ଷ ମହିଳା କାମ କରୁଛନ୍ତି।
ଠିକ୍ ଅଛି, ମୋତେ ସିଧାସଳଖ ପଏଣ୍ଟକୁ ଆସନ୍ତୁ ଆଜ୍ଞା, ପ୍ଲିଜ୍ ପ୍ଲିଜ୍, ବେଶୀ ସମୟ ନାହିଁ, ମୁଁ ବ୍ରେକ୍କୁ ପଳେଇବି।
ନାଇଁ ନାଇଁ ନାଇଁ, ସେଟା ତ ଆମେ କହୁ ନାଇଁ, ସେ ସିଧାସଳଖ ନାଇଁ ନାଇଁ ବେଶୀ ସେଇ କଥା ଆମେ ସିଧା କହୁଛେ ଯେ ଆଜି ଆମେ ବି ଆଜି ନିର୍ବାଚନ କମିଶନକୁ ଯାଇଥିଲୁ। ନିର୍ବାଚନ କମିଶନକୁ ବି ଆମେ ବି କହିଛେ, ଯଦି ଗୋଟେ ପ୍ଲାଣ୍ଟେଡ୍ ମହିଳା ଜଣକ ରହିବେ, ସେ ମହିଳା ଗୋଟେ ମୁଖା ଧରିକି ଆପଣ ଦେଖୁଛନ୍ତି, ସେ ମହିଳା ଜଣକ କିଏ ତା ବିଷୟରେ ଆପଣ କହୁଛୁ ଯେ ପ୍ରପର ଇନଭେଷ୍ଟିଗେସନ ହଉ।
ଆଚ୍ଛା,
ଆମେ କହିବା ଦରକାର ଯେ ଏଇ ମହିଳା ଜଣକ କିଏ ପ୍ଲାଣ୍ଟେଡ୍ ବି ହେଇଥାଇ ପାରନ୍ତି।
ହଁ, ନା ଆ ଭିତରେ SHG କଥା କୋଉଠୁ ଉଠିଲା?
ତ ଏଇ ମହିଳା ଜଣକ
ଆପଣ କାହିଁକି SHG କୁ ଦେଖୁବାକୁ ଯାଉଛନ୍ତି?
ନାଇଁ, ଦେଖନ୍ତୁ ଆମେ ଦେଖିଲେ କ'ଣ ସେ ନାଇଁ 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 ନାଇଁ, ସେଇ SHG କଥା ଆମେ କହୁଛେ ଯେ SHG ଗୋଟେ ମାସ୍ ମୁଭମେଣ୍ଟ ଏଠି ଓଡ଼ିଶାରେ ହେଲାଣି।
ଭାରତୀୟ ଜନତା ପାର୍ଟି SHG କଥା କହିଛି କି?
ବିଗତ ଦିନରେ ଆମେ ଦେଖିଛେ ଯେ SHG ଯେଉଁ ମୁଭମେଣ୍ଟ ହେଇଛି, ଆଜି ଯେଉଁ ଗ୍ରୋଥ ହେଇଛି, ଯେତେବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇକି ଆପଣଙ୍କର ପିପିଲି ହଉ, ଆପଣଙ୍କର ତିର୍ତ୍ତୋଲ ହଉ, ବାଲେଶ୍ୱର ହଉ, ବ୍ରଜରାଜନଗର ହଉ, ଇଭେନ୍ ବି ଆମର ଦେଖନ୍ତୁ ଲାଷ୍ଟ 5 ବର୍ଷ 5 ଥର ହେଲାଣି ଯେଉଁ ଭଳିଆ ଆଶୀର୍ବାଦ ଦେଲେ।
ଆଚ୍ଛା, ଓକେ, ଠିକ୍ ଅଛି, ଠିକ୍ ଅଛି, ମୁଁ ଆସୁଛି। ତ ଅନନ୍ତ ସେଠୀ, କଂଗ୍ରେସ ନେତା, ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସେଠୀ, ଏ ପୁରା ଘଟଣା ଭିତରେ ଯେଉଁ ପ୍ରକାର ଅଭିଯୋଗ ଆଉ ପ୍ରତି ଅଭିଯୋଗ ଆସୁଛି ଏବଂ କୋଉଠି ନା କୋଉଠି ଗୋଟେ ଗୋଷ୍ଠୀଙ୍କୁ ଟାର୍ଗେଟ କରାଯାଉଛି ବୋଲିକି ମଧ୍ୟ କୁହାଯାଉଛି, ଏସବୁ କଥାକୁ କଂଗ୍ରେସ କିଭଳି ତର୍ଜମା କରୁଛି, କଂଗ୍ରେସ କିଭଳି ଦେଖୁଛି, ପ୍ରକୃତରେ କ'ଣ ବାସ୍ତବ ଚିତ୍ର?
ଏଥର ଆପଣ ଦେଖନ୍ତୁ, ଏଟା ତ ସ୍ପଷ୍ଟ।
ହୁଁ
ବର୍ତ୍ତମାନ ବିଜେପି କମ୍ପ୍ଲେନ୍ କରୁଛି ବିଜେଡ଼ି ବିରୋଧରେ, ବିଜେଡ଼ି କମ୍ପ୍ଲେନ୍ କରୁଛି ବିଜେପି ବିରୋଧରେ।
ହୁଁ
ଏବଂ ନିର୍ବାଚନରେ କେଉଁଠି କରୁଛନ୍ତି? ସିଏ କେନ୍ଦ୍ର ନିର୍ବାଚନ କମିଶନଙ୍କ ପାଖରେ କରୁଛନ୍ତି, ଏମାନେ ରାଜ୍ୟ ନିର୍ବାଚନ କମିଶନ ପାଖରେ କରୁଛନ୍ତି।
ହୁଁ
ଉଭୟଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, କାହିଁକିନା ଏଠି କାହାରି ଭରସା ବାହାରକୁ ଦେଖାଉଛନ୍ତି, କେହି କାହାରିକି ବିଶ୍ୱାସ କରୁନାହାନ୍ତି।
ହୁଁ
ପ୍ରକୃତରେ କେନ୍ଦ୍ରରେ ଯେଉଁ ସରକାର ଚାଲିଛି, ଯେତେ ସାମ୍ବିଧାନିକ ସଂସ୍ଥା, ସେମାନେ କେତେ ଦୁର୍ବଳ ହେଇପାରିବେ, ପ୍ରଭାବିତ ହେଇପାରିବେ, ତାଙ୍କ ଦ୍ୱାରା କେତେ ହାସଲ କାମ କରିପାରିବେ, ଏଇ 8 ବର୍ଷ ଭିତରେ ଭାରତବର୍ଷର ଜନସାଧାରଣ ଦେଖି ସାରିଛନ୍ତି।
ହୁଁ
ଏଠି ଶାସନ ଚାଲିଛି, କିଭଳି ଚାଲିଛି ଆପଣମାନେ ଜାଣିଛନ୍ତି। ମୁଖ୍ୟ ନିର୍ବାଚନ କମିଶନ ଯିଏ ଅଛନ୍ତି, ମୁଁ ଭାବୁଛି ସେ ଫେୟାର କରିବା ଦରକାର, କିନ୍ତୁ ତା ସହିତ ବି ସରକାରୀର ଅନ୍ୟ ଡିପାର୍ଟମେଣ୍ଟର ଦାୟିତ୍ୱରେ ରହୁଛନ୍ତି।
ହୁଁ
ସିଏ ଚାହୁଁଛନ୍ତି କେମିତି ଏଠି ତାଙ୍କୁ ପ୍ରଭାବିତ କରିବେ। ଇଏ ଉଭୟଙ୍କ ଭିତରେ ଚାଲିଛି। ଏବଂ କ'ଣ ଚାଲିଛି ନା ଟଙ୍କା ବାଣ୍ଟୁଛନ୍ତି। ଏଇଟା ତ ତାଙ୍କର ଚିରାଚରିତ ଚରିତ୍ର, ଯେଉଁଟା ଲୋକ ଚୋରି କହୁଥିଲେ, ବର୍ତ୍ତମାନ ସେମାନେ ଯାଇକି ନିଜେ କହିଲେଣି ଯେ ଇଏ ବାଣ୍ଟୁଛି, ସେମାନେ କହିଲେଣି ସେ ବାଣ୍ଟୁଛି।
ହୁଁ
ପ୍ରକୃତ କହିବାକୁ ଗଲେ ସେମାନେ ନିର୍ବାଚନରେ ଆତଙ୍କିତ ବର୍ତ୍ତମାନ, କାହିଁକିନା ଲୋକମତ, ଲୋକ ଏମାନଙ୍କୁ ଆଉ ବିଶ୍ୱାସ କରିବା ଅବସ୍ଥାରେ ନାହାନ୍ତି।
ଆଚ୍ଛା, ହଁ,
ଲୋକ ବିଶ୍ୱାସ ଏଇଥିପାଇଁ ନା କରୁନାହାନ୍ତି, କାହିଁକିନା ଲୋକ କେନ୍ଦ୍ର ସରକାର 8 ବର୍ଷ ଶାସନ ଭିତରେ ଦେଖିଲେ ମହଙ୍ଗା କେତେ ଉପର, ମାନେ ଦରବୃଦ୍ଧି କେତେ ବଢ଼ିଗଲା, ମହଙ୍ଗା ଯେଉଁ ପରସେଣ୍ଟେଜ କେତେ ବର୍ତ୍ତମାନ ଆମର ବଢ଼ିଗଲା।
ଆଚ୍ଛା,
ବର୍ତ୍ତମାନ ଲୋକ ଅର୍ଥନୀତି ବିପର୍ଯ୍ୟୟ ଅବସ୍ଥାରେ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ସମସ୍ୟା ସମାଧାନ ହେଇପାରୁନି, ଜାତି ଧର୍ମ ଭିତରେ ବିଭେଦ ବି ସୃଷ୍ଟି କରିଦିଆହେଉଛି।
ହୁଁ ହୁଁ ହୁଁ
ଏଇଭଳି କରିକି ସବୁ ସାମ୍ବିଧାନିକ ସଂସ୍ଥାକୁ କେତେ ଦୁର୍ବଳ କରାଯାଇପାରିବ, ଇଏ ହେଉଛି ନୀତିଗତ ଗୋଟେ ନିଷ୍ପତ୍ତି ନେଇଛି କେନ୍ଦ୍ର ସରକାର, ଯେଉଁଟାକି ଭାରତବର୍ଷର ଜନସାଧାରଣ ଆଉ ଟଲରେଟ୍ କରିବାକୁ ପ୍ରସ୍ତୁତ ନାହାନ୍ତି।
ହୁଁ
କାହିଁକିନା ସେମାନେ ଗଣତନ୍ତ୍ର କେତେ ଦୁର୍ବଳ ହେବ କେନ୍ଦ୍ର ସରକାର ବର୍ତ୍ତମାନ ଚାହୁଁଛନ୍ତି।
ଆଚ୍ଛା,
ଏଠି ମଧ୍ୟ ଇଏ ସରକାର ମଧ୍ୟ ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସବୁଠାରୁ ଅମଲାତନ୍ତ୍ର ଆମ ରାଜ୍ୟରେ ବେଶୀ ପ୍ରଭାବଶାଳୀ ହେଇଛି।
ଓକେ,
ଏଠି ଲୋକ ପ୍ରତିନିଧିମାନେ ତ କଥା କହନ୍ତିନି, ଲୋକ ପ୍ରତିନିଧି ମନ୍ତ୍ରୀମାନେ ତ କଥା କହନ୍ତିନି।
ହୁଁ
ଏଠି ଯେଉଁମାନେ ଶକ୍ତିଶାଳୀ ଅମଲାତନ୍ତ୍ର ରହିଛନ୍ତି, ଅଫିସର ସବୁ, ସେଇମାନେ ହିଁ କଥା କୁହନ୍ତି, ସେଇମାନେ ହିଁ ନିଷ୍ପତ୍ତି ନିଅନ୍ତି, ଏମାନେ ଖାଲି ଦସ୍ତଖତ କରିଦିଅନ୍ତି।
ହୁଁ
ତେଣୁ ଏଠି ପ୍ରତିନିଧିଙ୍କର ଭ୍ୟାଲୁ କିଛି ନାହିଁ।
କିନ୍ତୁ ଲୋକ ପ୍ରତିନିଧିଙ୍କ ଉପସ୍ଥିତିରେ ଯେଉଁ କଥା ବର୍ତ୍ତମାନ ଭାଇରାଲ ହେଉଛି, ଶ୍ରୀଯୁକ୍ତ ଅନନ୍ତ ସେଠୀ, ଲୋକ ପ୍ରତିନିଧିଙ୍କ ଉପସ୍ଥିତିରେ ଯେଉଁ କଥା ମଞ୍ଚ ଉପରେ କୁହାଗଲା ତାହା ଭାଇରାଲ ହେଉଛି, ତାକୁ ନେଇକି ଚର୍ଚ୍ଚା ହେଉଛି, ଏ କଥା କେମିତି ସମ୍ଭବପର ହେଇପାରୁଛି?
ମୁଁ କହୁନି, ତାଙ୍କ ଦଳର ବିଧାୟକ ମଧ୍ୟ କହିସାରିଛନ୍ତି।
ଇଏ ଗୋଟେ ବଡ଼ ବିଚିତ୍ର ସ୍ଥିତି ଆମେ ଦେଖୁଛେ। ଆ ଭିତରେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହେଇସାରିଲେଣି, ବୋଧହୁଏ ଖୁବ୍ ଶୀଘ୍ର ତାଙ୍କ ଭିଜୁଆଲ ଆମ ପାଖରେ ପହଞ୍ଚିବ।
ଇଏ ହେଉଛି ତାଙ୍କର, ଶୁଣନ୍ତୁ, ମୁଁ ସେଇଥିପାଇଁ କହୁଛି, ଇଏ ନିର୍ବାଚନ ଜିତିବା ପାଇଁ ଯେନେ କେନେ କୌଶଳ।
ଆସୁଛି ସାର୍, ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆ ଭିତରେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଯେ ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଯାଇକି ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟୁଥିଲେ, ବିଭିନ୍ନ ପ୍ରକାର ଅଭିଯୋଗ କରୁଥିଲେ, ତଥ୍ୟ ପ୍ରମାଣ ଦେଉଥିଲେ, ଆଜି ସ୍ଥିତି କ'ଣ ଆସିଲା?
ଦେଖନ୍ତୁ, ଧାମନଗର ଉପନିର୍ବାଚନରେ ସେମାନେ
ପ୍ରକୃତରେ ଗୋଟେ କହିପାରିବା କି ଯେ ଟ୍ରଷ୍ଟ ଡେଫିସିଟ୍ ହେଲା, ସେଇଥିପାଇଁ ଆଉ ରାଜ୍ୟ ନିର୍ବାଚନ ଅଧିକାରୀ ନୁହେଁ, ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖକୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବର୍ଗ ଭେଟିବାକୁ ଗଲେ, ଅଭିଯୋଗ କରିବାକୁ ଗଲେ। ଏଠି ଆଉ ଗୋଟିଏ କଥା ମଧ୍ୟ ଆସୁଛି, ଯେଉଁ ନିର୍ଦ୍ଦିଷ୍ଟ ଭିଜୁଆଲକୁ ନେଇକି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଛି ଏବଂ ସେଠି ଗୋଟିଏ ଗ୍ରୁପକୁ ସେମାନେ ଟାର୍ଗେଟ କରୁଛନ୍ତି, SHG ମହିଳା। ଏ ପ୍ରକାର ଯେଉଁ ଗୋଟେ ନିର୍ଣ୍ଣାୟକ ବା ଗୋଟେ କହିପାରିବା ଗୋଟେ ଲଜିକାଲ ଏଣ୍ଡରେ ଭାରତୀୟ ଜନତା ପାର୍ଟି କେମିତି ପହଞ୍ଚି ପାରୁଛି, ସେ କଥା ତ ମୁଁ ଜାଣିବି ନିଶ୍ଚିତ ଭାବେ। ଆପଣଙ୍କ ଆନାଲିସିସ୍ କ'ଣ କହୁଛି ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର?
ଦେଖନ୍ତୁ, ଆଜିର ଯେଉଁ ଘଟଣା, ଯେଉଁ ଦିଲ୍ଲୀରେ ଯାଇକି କେନ୍ଦ୍ରମନ୍ତ୍ରୀ ଇଲେକ୍ସନ କମିଶନରେ ଯେଉଁ ଫେରଦ ହେଇଛନ୍ତି, ସେଟା ଗୋଟେ ମୁଁ ଭାବୁଛି ଗୋଟେ ନିର୍ବାଚନ ସମୟରେ ଗୋଟେ ପ୍ରେସର ଟାକ୍ଟିକ। କାରଣ ଗୋଟେ ଆପଣ ଯେତେବେଳେ ଯାଇକି ଗୋଟେ କେନ୍ଦ୍ରମନ୍ତ୍ରୀ ସେ ଯାଇକି ଗୋଟେ ଇଲେକ୍ସନ କମିଶନର ଦ୍ୱାରସ୍ଥ ହେଉଛନ୍ତି, ନିହାତି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ଉପରେ ବି ଗୋଟେ ପ୍ରେସର ପଡ଼ିବ।
ଓକେ,
ସିଏ ଯଦି ନିରପେକ୍ଷ ଭାବରେ ତଦନ୍ତ ନ କରୁଛନ୍ତି ଏଇ ଯେଉଁ ଅଭିଯୋଗ, ତାହେଲେ ହୁଏତ ତାଙ୍କ ଉପରେ ବି କିଏ ବି ନା କିଏ ଅଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତି। କାରଣ ଏଇ ଯେଉଁ ପ୍ରକାର ଅଭିଯୋଗ, ଟଙ୍କା ବଣ୍ଟା ଯାଉଛି ନିର୍ବାଚନ ସମୟରେ, ଏଇଟା ଗୋଟେ ନୂଆ ଅଭିଯୋଗ ନୁହେଁ। ଆପଣ ଜାଣିଛନ୍ତି, ସବୁ ନିର୍ବାଚନ, ସବୁ ଉପନିର୍ବାଚନ ସମୟରେ ଏଇଭଳିଆ ଅଭିଯୋଗ ବିରୋଧୀମାନେ କରନ୍ତି, ଶାସକ ଦଳ କରନ୍ତି। ଆଉ ଏଇଟା ଗୋଟେ ଅଛୁପା କଥା ନାହିଁ ଯେ ଟଙ୍କା ବି ବହୁତ ବଣ୍ଟା ଯାଏ। ଯିଏ ଶାସନରେ ଥାଆନ୍ତି ତାଙ୍କର ସମ୍ବଳ ସଂଗ୍ରହ କରିବା ଆଉ ସମ୍ବଳ ବିନିଯୋଗ କରିବାର ସୁଯୋଗ ଯେହେତୁ ଅଧିକ ନିର୍ବାଚନ ସମୟରେ, ଆମେ ବିଭିନ୍ନ ସମୟରେ ଏଇଟା ଦେଖିଛୁ। ଏଇଟା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ବି ଏଭଳିଆ ଅଭିଯୋଗ ଆସୁଥିଲା। କିନ୍ତୁ ଏଇ ଯେଉଁ ଆଜିର ଘଟଣାର ଗୋଟେ ବଡ଼ କଥା ହେଲା କି ଆପଣ ଯଦି ତର୍ଜମା କରିବେ, ବିଜେପିର ଗୋଟେ ନୂଆ ଆଗ୍ରେସନ ଆମେ ଦେଖିବାକୁ ପାଉଛୁ, ଯୋଉଟାକି ଗତ କିଛି ବର୍ଷ ହେଲା ବିଜେପିର ସେଭଳିଆ ଗୋଟେ ଆଟାକିଂ ମୋଡରେ ବିଜେପି ନଥିଲା। ଏବେ ହୁଏତ ଧାମନଗର ଯେହେତୁ ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେଇଛି, ଯଦି ବିଜେପି ତାର ସିଟ୍ଟାକୁ ରିଟେନ୍ ନ କରିପାରୁଛି, ତାହେଲେ ତା ଉପରେ ବି ତାଙ୍କର କର୍ମକର୍ତ୍ତା ଓ କର୍ମୀଙ୍କ ଉପରେ ଗୋଟେ ତାର ଗୋଟେ ପ୍ରଭାବ ପଡ଼ିବ, ସେମାନେ ଟିକେ ମନୋବଳ ଦୁର୍ବଳ ହବ। ବିଜେପିର ଗୋଟେ ଭଲ ଚାନ୍ସ ଅଛି ବି ଧାମନଗରରେ। ଆଉ ବିଜେଡିର ବି ଗୋଟେ ପ୍ରେଷ୍ଟିଜ ଇସ୍ୟୁ ହେଇଛି, କାରଣ ଯେହେତୁ ତାଙ୍କର ଜଣେ ନେତା ସେ ବିଦ୍ରୋହ କରିକି ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ଏଇଭଳିଆ ଗୋଟେ ପ୍ରେଷ୍ଟିଜ ବ୍ୟାଟେଲ ହେଉଛି ଆଉ ଆଗକୁ 2024 ନିର୍ବାଚନ ଅଛି। ସେଥିପାଇଁ ମୁଁ ଭାବୁଛି ସମସ୍ତେ ସବୁ, ଖାସ କରି ବିଜେଡି ବିଜେପି କଳବଳ କୌଶଳ ସବୁ ଲଗେଇଛନ୍ତି। ଆଉ ବିଜୁ ଜନତା ଦଳର ଯୋଉ ସେଲ୍ଫ ହେଲ୍ପ ଗ୍ରୁପ କଥା ଆପଣ କହିଲେ, ମହିଳା ସେଲ୍ଫ ହେଲ୍ପ ଗ୍ରୁପ ମିଶନ ଶକ୍ତିକୁ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ, ଗୋଟେ ଭୋଟ ବ୍ୟାଙ୍କ ଭାବରେ ଏଟାକୁ ମୂଳରୁ ଏଟାକୁ ୟୁଜ୍ କରି ଆସୁଛି। ଏଇଟା ଆଜିର ନୂଆ କଥା ନୁହେଁ। ଗତ 20-21 ବର୍ଷ ହେଲା, ଯେବେଠୁ ମିଶନ ଶକ୍ତି 2001ରୁ ହେଲାଣି, ବିଜୁ ଜନତା ଦଳର ସେ ମିଶନ ଶକ୍ତି ସବୁ ୱିମେନ୍ SHG ଜରିଆରେ ଟଙ୍କା ବଣ୍ଟାଯାଏ, ସେଠୁ ଭୋଟ ବି ହାତାନ୍ତି। ଏଇଟା ଗୋଟେ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ମୁଁ ଭାବୁନି ଧାମନଗରରେ କିଛି ନୂଆ କଥା ହେଉଛି, ଯାହା ହେଇ ଆସୁଥିଲା ସେୟା ହେଉଛି। କିନ୍ତୁ ବିଜେପି ଟିକେ ଆହୁରି ଆଗ୍ରେସିଭଲି ଏଟାକୁ ଟେକଅପ୍ କରିଛି।
ଓକେ, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଆ ଭିତରେ ଗୋଟେ ନିର୍ଦ୍ଦିଷ୍ଟ କାଉଣ୍ଟର ଅଭିଯୋଗ ଆସୁଛି ଯେ ଆପଣମାନେ ଯେଉଁ ଅଭିଯୋଗ ମାଧ୍ୟମରେ ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପକୁ ବଦନାମ କରୁଛନ୍ତି, SHG ମହିଳା, SHGର ଯେଉଁ ମା ମାନେ କାମ କରୁଛନ୍ତି ତାଙ୍କୁ ନେଇକି ଆପଣ ସାମଗ୍ରିକ ଭାବେ ବଦନାମ କରୁଛନ୍ତି। ଆମେ ନିର୍ଦ୍ଦିଷ୍ଟ ଆଧାରକୁ ଯଦି ଯିବା, ଯେଉଁ ଭିଡ଼ିଓଟି ପ୍ରସାରିତ ହେଉଥିଲା, ପ୍ରଚାରିତ ହେଉଥିଲା, ସେ ଭିଡ଼ିଓରେ ଜଣେ SHG ମହିଳା ଅଛନ୍ତି। ଏ ପ୍ରକାର ଗୋଟେ କନକ୍ଲୁଜନକୁ ଆପଣମାନେ କେମିତି ପହଞ୍ଚି ପାରିବେ?
ମୁଁ ଆଜି ଆପଣଙ୍କୁ ଗୋଟେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଆଜି ଦେଖିଥିବେ ଯେତେବେଳେ ଏଠି ମୁଖ୍ୟ ନିର୍ବାଚନ ଅଧିକାରୀ ଆଜି ଗୋଟେ ପ୍ରେସ୍ ନେଇଥିଲେ ଏବଂ ସେ ପ୍ରେସ୍ରେ ସେ ପ୍ରକାଶ କରିଥିଲେ ଯେ ବିଭିନ୍ନ ରାଜନୈତିକ ଦଳର ରିଲିଭେଣ୍ଟ ଆଉ ଇରିଲିଭେଣ୍ଟ କିଛି ଆଲିଗେସନ ବି ଆସୁଛି, ଏ କଥାକୁ ମଧ୍ୟ ସେ କହିଛନ୍ତି, ଆପଣମାନେ ଶୁଣିଥିବେ। ଏବଂ ଏ କଥା କହିଲା ପରେ ଏବଂ ଯେଉଁ ରିଲିଭେଣ୍ଟ ଯେଉଁଥିରେ ଅଛି, ଯେଉଁଥିରେ ସତ୍ୟାସତ୍ୟ ଅଛି, ତାକୁ ଆମେ ତଦନ୍ତ ଭିତରକୁ ନେଉଛୁ ଏବଂ ଏ କଥା କରୁଛୁ। ଏବଂ ଏ କଥା କହିବା ଭିତରେ ତେଣୁ ଆଜି ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ଆକ୍ଚୁଆଲି ସତ୍ୟାସତ୍ୟ କିଏ ଅଭିଯୋଗ କରୁଛି ଆଉ କିଏ ଅଭିଯୋଗକୁ କାଉଣ୍ଟର କରିବା ପାଇଁ କିଏ ଅଭିଯୋଗ କରୁଛି, ଏ କଥା ମଧ୍ୟ ପ୍ରମାଣିତ ହେଇଛି। ତେଣୁ ବିଜୁ ଜନତା ଦଳ ସେଇଆ ହିଁ କରୁଛି। ଅନ୍ୟ ପକ୍ଷରେ ଆପଣ ଦେଖିବେ, ଆଜି ମଧ୍ୟ ସେ ଉଲ୍ଲେଖ କଲେ କି ଏଇ ଯେଉଁ ରେଜିଆ ବିବି, ଯିଏ ଧାମନଗର NACର 6 ନମ୍ବର ୱାର୍ଡ଼ରେ ତାଙ୍କର ଘର ଏବଂ 4 ନମ୍ବର ୱାର୍ଡ଼ର ବଣିଆ ସାହିରେ ସେ ଟଙ୍କା ବାଣ୍ଟୁଥିଲେ, ସେ କିଏ? ସେ କେବଳ ଜଣେ SHG ମହିଳା ସଦସ୍ୟ ନୁହନ୍ତି, ସେ CRP, ଯିଏ କମ୍ୟୁନିଟି ରିସୋର୍ସ ପର୍ସନ, ଯିଏ କି ରାଜ୍ୟ ସରକାରଙ୍କ ଠାରୁ ଏ ମିଶନ ଶକ୍ତି ମାଧ୍ୟମରେ ଏ ବେତନ ଭୋଗୀ କର୍ମଚାରୀ, ସରକାରୀ କର୍ମଚାରୀ, MBK, CRP, ଏମାନେ ସରକାରୀ କର୍ମଚାରୀ। ତେଣୁ ଜଣେ ସରକାରୀ କର୍ମଚାରୀ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କେବଳ ଟଙ୍କା ବାଣ୍ଟିବା, ଇଏ ନିଶ୍ଚିତ ଭାବରେ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ଏ କଥା ଭାରତୀୟ ଜନତା ପାର୍ଟି ଏ କଥାକୁ ରଖିଛି। ଏ କଥାକୁ ଯେତେବେଳେ ନିର୍ବାଚନ ମାନେ ତଳେ ବି ଜିଲ୍ଲା ସ୍ତରରେ ଏବଂ ସେଠି ରିଟର୍ଣ୍ଣିଂ ଅଫିସର ତାଙ୍କୁ ଦିଆଯାଇଥିଲା, ସେମାନେ ଯେତେବେଳେ ବିଳମ୍ବ କଲେ ରାଜ୍ୟରେ ଦିଆଗଲା। ରାଜ୍ୟ ତାକୁ ବିଳମ୍ବ କରିବା ପରେ ମଧ୍ୟ ପୁଣି ରାଜ୍ୟ କହିଲା ଯେ ଆର ପ୍ରମାଣ କ'ଣ, ଆର ତଥ୍ୟ କ'ଣ ଅଛି ଏବଂ ସେ କିଏ, ତାର ନାଁ କ'ଣ, ଏ ସମସ୍ତ ତଥ୍ୟ ଦେଲା ପରେ ମଧ୍ୟ ତାକୁ ବି ବିଳମ୍ବ କରାଗଲା। ଏବଂ ବିଳମ୍ବ କଲା ପରେ ଆଜି ଯେତେବେଳେ ଦେଖିଲେ ଯେ ନିର୍ବାଚନ, ଆମେ କାଲି କହିକି ଆସିଥିଲୁ ନିର୍ବାଚନ କମିଶନକୁ ଆମେ ଭାରତ ନିର୍ବାଚନ କମିଶନକୁ ଭେଟିବୁ ଯଦି ଆପଣ ଏହାର ପ୍ରକୃତ ତଦନ୍ତ ନ କରିବେ। ତାପରେ ତରବରିଆ ଭାବରେ ଆଜି କହିଲେ ଯେ ଏଫଆଇଆର ବି ଦେଇଛନ୍ତି। ତେଣୁ ଏଥିରୁ ବି ପ୍ରମାଣିତ ହେଲା ଯେ ଯେଉଁ ରେଜିଆ ବେଗମ କଥା ଏବଂ ଯେଉଁ ଜୟନ୍ତ ଭୋଇ, ଯିଏ ଜୟନ୍ତ ଭୋଇ ଆନନ୍ଦର କଥା ହେଉଛି, ଗ୍ରାମ ଉନ୍ନୟନ ମନ୍ତ୍ରୀ ଏବଂ ରାଜ୍ୟସଭା ସାଂସଦ ଏବଂ ଜିଲ୍ଲା ପରିଷଦ ଉପସଭାନେତ୍ରୀ ଏବଂ ଅନ୍ୟାନ୍ୟ ସ୍ଥାନୀୟ ନେତୃତ୍ୱ, ଏ ସମସ୍ତ ଆଉ ଖଦି ବୋର୍ଡ ଅଧ୍ୟକ୍ଷ, ଏ ସମସ୍ତ ସରକାରୀ ବ୍ୟବସ୍ଥାରେ ଥିବା ବ୍ୟକ୍ତିମାନେ ଯେଉଁମାନେ ସମ୍ବିଧାନକୁ ଜାଣନ୍ତି ଏବଂ ନିର୍ବାଚନ ଆଚରଣ ବିଧିକୁ ଜାଣନ୍ତି, ତାଙ୍କ ଉପସ୍ଥିତିରେ ଜୟନ୍ତ ଭୋଇ ନାମକ ଯିଏ ନେତୃତ୍ୱ ବିଜେଡି ନେତା, ସିଏ ସେଠି କହିଲେ ଯେ ଯେଉଁ ପଞ୍ଚାୟତ ଲିଡ୍ ଦେବ ସେ ପଞ୍ଚାୟତକୁ କୋଟିଏ ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ନନା କହୁଥିଲେ।
ଷ୍ଟେଜ ଉପରେ ଯିଏ କହିଥିଲେ କୋଟିଏ ଟଙ୍କା।
ତେଣୁ ଏଇ ଯେଉଁ କଥା, ଏ କଥା ନିଶ୍ଚିତ ଭାବରେ ଏ କଥା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି କି ନାହିଁ, ଏ କଥା ନିର୍ବାଚନ ଅଧିକାରୀ କୁହନ୍ତୁ, ଗଣମାଧ୍ୟମ କହୁ ଏବଂ ସେଇ ବିଜୁ ଜନତା ଦଳକୁ ପଚାରୁଛୁ, ଏହା ଯଦି ତାଙ୍କ ପାଖରେ ଯଦି ଆଇନ ଜ୍ଞାନ ଥାଏ ତାହେଲେ ସିଏ କୁହନ୍ତୁ ଏହା ଆଚରଣ ବିଧି ଉଲ୍ଲଂଘନ କରୁଛି କି ନାହିଁ। ତେଣୁ କଥା ହେଉଛି ଯେତେବେଳେ ଭାରତୀୟ ଜନତା ପାର୍ଟି ସମସ୍ତ ତଥ୍ୟ ପ୍ରମାଣ ଏବଂ ଏହା ମଧ୍ୟ ଭାଇରାଲ ହେଉଛି ଭିଡ଼ିଓ ଏବଂ ଗଣମାଧ୍ୟମରେ ବୁଲୁଛି, ଖବରକାଗଜରେ ବାହାରିଛି, ଏ କଥା ହୋଇଛି। ତ ସବୁ ତଥ୍ୟ ପ୍ରମାଣ ଦେଲା ପରେ ବିଜୁ ଜନତା ଦଳ ପାଖରେ କେଉଁ ତଥ୍ୟ ପ୍ରମାଣ ଅଛି ଯେ ଦେଲେନି?
ଓକେ, ବିଜୁ ଜନତା ଦଳ ପକ୍ଷରୁ ଯାହା ଡକ୍ଟର ପ୍ରିୟବ୍ରତ ମାଝୀ ଗୋଟିଏ କଥା କହୁଥିଲେ ଯେ ଏଇଟା କ୍ରିଏଟେଡ୍ ହେଇଥାଇପାରେ, ଠିକ୍ ଅଛି, ଯେଉଁ କଥା ଏସ୍ଏଚ୍ଜି ମହିଳାଙ୍କ କଥା କୁହାଯାଉଛି ସେଇଟା ହୁଏତ କ୍ରିଏଟେଡ୍ ହେଇଥାଇପାରେ, କିନ୍ତୁ ଷ୍ଟେଜ୍ ଉପରେ ଯାହା ଘଟିଲା ସେଇଟା କ'ଣ କ୍ରିଏଟେଡ୍ କି, ସେଇଟା କ'ଣ ଗୋଟେ ମାନେ ଗୋଟେ ପ୍ରୋଜେକ୍ଟ କରାଯାଇଛି କି?
ଯେଉଁ କଥାକୁ ସ୍ୱୀକାର କରିଛନ୍ତି, ଯେଉଁ କଥାକୁ ନିର୍ବାଚନ ଅଧିକାରୀ ସ୍ୱୀକାର କରିଛନ୍ତି, ଆଜି ଘୋଷଣା ବି କରିଛନ୍ତି
ଡକ୍ଟର ପ୍ରିୟବ୍ରତ ମାଝୀ।
ନାଇଁ, ଦେଖନ୍ତୁ, ସନ୍ଦୀପ ବାବୁ ଯୋଉ କଥା କହୁଥିଲେ ଯେ ଏଟା ଗୋଟେ ପ୍ରେସର ଟାକ୍ଟିକ୍ସ ଭାରତୀୟ ଜନତା ପାର୍ଟି ୟୁଜ୍ କରୁଛି, ମୋତେ 2 ମିନିଟ୍ ଖାଲି କହିବାକୁ ଦିଅନ୍ତୁ।
ଠିକ୍ ଅଛି,
କାରଣ ଦେଖନ୍ତୁ, ଏଠି ଯେ ଆମେ ଗୋଟେ ନଭେମ୍ବର 3 ତାରିଖରେ ଯୋଉ ଭୋଟିଂ ହବ, ଆମର ଯୋଉ ଆଶା ବିଶ୍ୱାସ ଆମେ ଇଲେକ୍ସନରେ ବହୁତ ଆଗରେ ଅଛି ଆଜିକା ଡେଟ୍ରେ।
ଠିକ୍ ଅଛି,
ଯେତେବେଳେ ବିଜେପି ତା ନେରେଟିଭ ତିଆରି କରିବ, ସେ ଗୋଟେ ତାଙ୍କର ଫଲ୍ସ ନାରେଟିଭରେ ସବୁବେଳେ ଯାଆନ୍ତି। ଅତୀତର ଏଠି ବ୍ରଜରାଜନଗର ଇଲେକ୍ସନ, ନାଇଁ ନାଇଁ ନାଇଁ, ମୁଁ ମୁଁ କହିବା, ନାଇଁ ନାଇଁ ନାଇଁ, ମୁଁ ଏଡ଼େଉନି, ମୁଁ ଟୁ ନା ମୁଁ ନାଇଁ ନାଇଁ, ମୁଁ ଟୁ the point ଆସୁଛି ଶ୍ରୀବତ୍ସ, ମୁଁ ଟୁ the point ଆସୁଛି।
ନାଇଁ, ଆ ଭିତରେ ଫଲ୍ସ କ'ଣ? ନାଇଁ, ଆପଣ ଟୁ the ପଏଣ୍ଟକୁ ଆସନ୍ତୁ ପ୍ଲିଜ୍, ଆକୁ ଏଡ଼େଇ ଯାଆନ୍ତୁନି। ଡକ୍ଟର ପ୍ରିୟବ୍ରତ ମାଝୀ, ପ୍ଲିଜ୍ ଆକୁ ଏଡ଼େଇ ଯାଆନ୍ତୁନି।
ମୁଁ କହୁଛି ଯେ ଆଜି ଦେଖନ୍ତୁ ଯେ ଗୋଟେ ଷ୍ଟ୍ରଙ୍ଗେଷ୍ଟ ଆଇରନ୍ ଲେଡି ପ୍ରାଇମ ମିନିଷ୍ଟରଙ୍କର ଯେତେବେଳେ ଇଲେକ୍ସନ, ନାଇଁ ନାଇଁ, ମୁଁ ମୂଳ କଥା, ନାଇଁ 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 ନାଇଁ, କ୍ଲାରିଫିକେସନ, ନାଇଁ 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 ନାଇଁ, ମୁଁ ମତେ ଶ୍ରୀବତ୍ସ ଆପଣ ଯଦି ମୋ ନାଇଁ ନାଇଁ ମୋ ନାଇଁ ନାଇଁ ମୋ ମାନେ ମୋ ମୁହଁରେ ଆପଣ ଯଦି ଆପଣଙ୍କ କଥାଟା ଫିଡ୍ କରିବେ ତାହେଲେ ମୁଁ ଆନ୍ସର କରିବାକୁ ଚାହୁଁନି।
ସାର୍, ମୁଁ ଧାମନଗରର କଥା କହୁଛି, ଧାମନଗରର ଦୁଇଟି ଘଟଣାର କଥା ମୋତେ କ୍ଲାରିଫିକେସନ ଦିଅନ୍ତୁ। ଯାହା ପ୍ଲିଜ୍ ଧାମନଗରକୁ ଆସନ୍ତୁ, ଧାମନଗରକୁ ଆସନ୍ତୁ ପ୍ଲିଜ୍। ମୁଁ ଫିଟ୍ କରିବାକୁ ଚାହୁଁନି, ତାର ଉତ୍ତର ନା କରିଦେଉନାହାନ୍ତି ତାର।
ନାଇଁ, ଆପଣ କ୍ୱେଶ୍ଚନ କରିବେ, ଆପଣ ଆନ୍ସର ଦେବେ, ତାହେଲେ ଆପଣ ଆନ୍ସର ଦେଇଦିଅନ୍ତୁ। ମୁଁ ଯୋଉ କଥା ଆମ ଭାରତୀୟ ଜନତା ପାର୍ଟି ଏଗେନ୍ଷ୍ଟରେ ଆମେ ଯୋଉ କଥା କହୁଛେ, ଆମେ କହୁଛେ ଯେ ଯଦି ତାଙ୍କ ପାଖରେ ସଠିକ ଇଲେକ୍ସନ ତଥ୍ୟ ଅଛି, ଆମେ ତ କହୁଛେ ଏଇଟା 100% ପ୍ଲାଣ୍ଟେଡ ଅଫ ଫଲ୍ସ ବୋଲି।
ନାଇଁ, ସଠିକ ତଥ୍ୟ ତ ଦିଲ୍ଲୀପ ମଲ୍ଲିକ ଯୋଉ ତଥ୍ୟ ଦେଲେ, ଦିଲ୍ଲୀପ ମଲ୍ଲିକ ଯୋଉ ତଥ୍ୟ ଦେଲେ, ଆପଣ କୁହନ୍ତୁ ନାଇଁ ଏ ତଥ୍ୟ ଭୁଲ, ଏ ତଥ୍ୟ ଭୁଲ, ଏ ତଥ୍ୟ ନାହିଁ।
ନାଇଁ, ଯଦି ସଠିକ ନାଇଁ, ମୁଁ କହୁଛି ମୁଁ ତଥ୍ୟ କଥା ମୁଁ ତଥ୍ୟ ମୁଁ ତ ମୁଁ ତ ମୁଁ ତ ମୁଁ ଯୋଉ କଥା ମୁଁ ତ ସେ କଥା କହୁଛି, ଆଜି ବହୁତ ଗୁଡ଼ା ଇଲେକ୍ସନ ମାନେ ଆଜି ରଦ୍ଦ ହେଇଯାଇଛି କୋର୍ଟରେ। ଯଦି ଆଜି ତାଙ୍କ ପାଖରେ ସତ୍ସାହସ ଅଛି, ଯଦି ତାଙ୍କ ପାଖରେ ପ୍ରମାଣ ଅଛି, ସେ ତ ଡାଇରେକ୍ଟଲି କାଲି ସକାଳେ କୋର୍ଟକୁ ବି ଯାଇପାରିବେ, ହାଇକୋର୍ଟକୁ ଯାଇପାରିବେ, ସୁପ୍ରିମକୋର୍ଟକୁ ଯାଇପାରିବେ, କୌଣସି କୋର୍ଟକୁ ବି ସେମାନେ ଯାଇପାରିବେ।
କ'ଣ
ସେଥିପାଇଁ ତ ମୁଁ କହୁଛି ତାଙ୍କର ଯୋଉ ତଥ୍ୟ ଅଛି ଫଲ୍ସ ଆଣ୍ଡ ଫେବ୍ରିକେଟେଡ, ସେମାନେ ଫଲ୍ସ ଲେଡି ସେ କିଏ ତାଙ୍କୁ ସେ ଆମେ ତ ସେଥିପାଇଁ କହୁଛେ ଏହାର ଫରେନ୍ସିକ ଇନଭେଷ୍ଟିଗେସନ
ଆଉ କାହାକୁ କହିବାକୁ ଦବ ନା ନିଜେ ଖାଲି ଏତିକି ରହିଲି ଆଙ୍କର ରହିବେ?
ନାଇଁ, ସିଏ କିଏ ତାର ପରିଚୟ ତ ସିଏ ଅନ୍ତତଃ ରଖିଦେଇଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ପରିଚୟ ରଖିଛନ୍ତି।
ଯାଞ୍ଚ ହଉ। ନା ନା, ସେଇ ନା ନାଇଁ, ସେଇ କଥା ସେ ନା ନାଇଁ, ସେଇ ନା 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 ନା, ମୁଁ ସେ କଥା କହୁଛି, ମୁଁ ସେ ନା ନାଇଁ, ମୁଁ ସେ କଥା କହୁଛି।
ଆପଣ କୁହନ୍ତୁ ନାଇଁ ସିଏ ସେଇ ଲେଡି ନୁହନ୍ତି, ଆପଣ କୁହନ୍ତୁ ମଞ୍ଚ ଉପରେ ଯାହା ଘଟିଲା, ଏଇଟା ଯାହା ଦେଖାଗଲା ସେଇଟା ସତ ନୁହେଁ।
ଆମେ ବି ଆଜି ଇଲେକ୍ସନ କମିଶନ ପାଖକୁ ଯାଇଥିଲୁ, ଇଲେକ୍ସନ କମିଶନରେ କ୍ଲିୟରଲି କହିଲୁ ଯେ ତାର ଫରେନ୍ସିକ ଇନଭେଷ୍ଟିଗେସନ ହଉ, ପ୍ରପର ଇନଭେଷ୍ଟିଗେସନ ହଉ, କିଏ ସେ ଲେଡି।
ଆଚ୍ଛା, ଇଲେକ୍ସନ କମିଶନ ପାଖକୁ ଯିବା ଏବଂ ଏଇଟା ତ
ତ ସେଥିପାଇଁ ନାଇଁ ସାର୍, ମୁଁ କହୁଛି, ମୁଁ
ଓକେ, ଠିକ ଅଛି।
ଚିରାଚରିତ
let me complete, let me
ମଞ୍ଚ ଉପରେ
ପ୍ରଥା ଚାରିଆଡ଼େ ହେଇ
complete.
ଯାହା ଘଟିଲା,
ଆସୁଛି।
ନାଇଁ ନାଇଁ ନାଇଁ, let me complete.
ଏଠି ପ୍ରିୟ
କିନ୍ତୁ
ମଞ୍ଚ ଉପରେ
ବାବୁ,
ଏଇଟା ସତ୍ୟ କି ନୁହେଁ?
ଯାହା ଘଟିଲା, ଡକ୍ଟର ପ୍ରିୟବ୍ରତ ମାଝୀ, ମଞ୍ଚ ଉପରେ
ଏଠି ପ୍ରିୟ ବାବୁ ଯୋଉ ସତ୍ସାହସ,
ଆମେ ଆଜି ସେ କଥା କହୁଛେ।
ଜୟନ୍ତ ଭୋଇ ଯୋଉ କଥା କହିଲେ ତାର କଣ ହବ?
କ'ଣ ଆପଣ ଜଣକୁ
ଜୟନ୍ତ
ନାଇଁ ଦେଖନ୍ତୁ, ନାଇଁ
ଆଙ୍କର କହିଲେ
ଭୋଇ ଯୋଉ କଥା କହିଲେ
ନାଇଁ
କେବଳ ନବୀନ
ତାର
ନାଇଁ ଦେଖନ୍ତୁ, ନାଇଁ ନାଇଁ
କହିଲେ, ଆଉ
କଣ ହବ?
ଦେଖନ୍ତୁ,
କ'ଣ କେହି ଅଛନ୍ତି ନା କହିବାକୁ ନାହିଁ?
ଏଠି କଂଗ୍ରେସ ନେତା ଯୋଉ
କାହିଁ ଡାକିଲେ ତାହେଲେ ଆମକୁ?
ଇଲେକ୍ସନ ଯେତେବେଳେ ଗୋଟେ ହଉଛି ତାର ମଡେଲ କୋଡ ଅଫ କଣ୍ଡକ୍ଟ ଅନୁସାରେ ହଉଛି, ତ ସେଇ କଥା କହୁଛେ ଆମେ।
ସତ୍ସାହସ କଥା କହୁଛନ୍ତି, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ତାଙ୍କର ସତ୍ସାହସ ନାହିଁ ବୋଲି ସେ ସରକାରୀ କର୍ମଚାରୀ, ସରକାରୀ ଅଧିକାରୀଙ୍କ ଉପରେ ନିର୍ଭର କରୁଛନ୍ତି।
ତ ଆଜି ସେ କଥା କହୁଛି, ଆମେ ଭାରତୀୟ ଜନତା ପାର୍ଟି ଯଦି ତାଙ୍କ ପାଖରେ ସଠିକ ତଥ୍ୟ ଅଛି, ସେମାନେ they can go to court.
ତାଙ୍କ ନେତୃତ୍ୱ ଉପରେ ଭରସା ତୁଟିଛି ଏବଂ ତାଙ୍କର ଭରସା ପାଉନି, ନିର୍ବାଚନ ହାରିବାର ଭୟ ଘାରିଛି, ଯୋଉଥିପାଇଁ କି ସେ ଟଙ୍କା ଲୋଭ
ଆଜି କୋର୍ଟ ନାଇଁ ନାଇଁ, ଇଲେକ୍ସନ ବିଲକୁଲ ନାହିଁ, ସେ କଥା ମୁଁ
ଓକେ
ଦେଖାଉଛନ୍ତି।
କହୁଛି।
ଓକେ, ଶ୍ରୀଯୁକ୍ତ ଅନନ୍ତ ସେଠୀ,
ଆଜି ସେମାନଙ୍କ ପାଖରେ ଯଦି
କର୍ମୀ
right
ତଥ୍ୟ ଅଛି ସେମାନେ
ସମ୍ମିଳନୀରେ
right, please
କୋର୍ଟକୁ
ଟଙ୍କା ଲୋଭ,
please
ଯାଇପାରିବେ, କୋର୍ଟରେ ଯାଇକି
ଗୋଟିଏ
please ଟିକେ
ସେମାନେ କେସ୍ କରିପାରିବେ।
ପଞ୍ଚାୟତରେ କୋଟିଏ ଟଙ୍କା ପୁରସ୍କାର
ଡକ୍ଟର ପ୍ରିୟବ୍ରତ ମାଝୀ,
ତ ସେଥିପାଇଁ ମୁଁ କହୁଛି
ଦିଆଯିବାର
ଆଜ୍ଞା କୁହନ୍ତୁ,
ଡକ୍ଟର
ଆଜିକା ଡେଟ୍ରେ
ଯୋଉ ଲୋଭ ଦେଖାଉଛନ୍ତି, ଏହା
ପ୍ରିୟବ୍ରତ ମାଝୀ, ଶ୍ରୀଯୁକ୍ତ ଦିଲ୍ଲୀପ
କୌଣସି ଯଦି ଆପଣ
କୋଉଠି ନା କୋଉଠି ତାଙ୍କ
ମଲ୍ଲିକ ଟିକେ, Shriyukta
model code of conductor
ନେତୃତ୍ୱ ପ୍ରତି ତାଙ୍କର
ଦିଲ୍ଲୀପ ମଲ୍ଲିକ, ଡକ୍ଟର
ଭାଇଲେସନ ହେଇଛି, election
ବିଶ୍ୱାସ ନାହିଁ। ଏବଂ
Priyabrata Majhi, ଓକେ,
model code of conduct ଅଛି, କନଷ୍ଟିଟ୍ୟୁସନ ଅଛି, ସେ ଅନୁସାରେ ସେମାନେ କୋର୍ଟକୁ ଯାଇପାରିବେ।
ଆଗେ
ଆଜି କେନ୍ଦ୍ର ଇଲେକ୍ସନ କମିଶନ ପାଖକୁ ଯାଉଛନ୍ତି,
ଶ୍ରୀଯୁକ୍ତ ଅନନ୍ତ ସେଠୀ, ଶ୍ରୀଯୁକ୍ତ ଅନନ୍ତ ସେଠୀ,
ପାର୍ଟି କରିବେ, ହାଲା କରିବେ,
ଷ୍ଟେଟ ଇଲେକ୍ସନ କମିଶନ ପାଖକୁ ଯାଉଛନ୍ତି।
ଶ୍ରୀଯୁକ୍ତ ଅନନ୍ତ ସେଠୀ, ପ୍ଲିଜ, ଶ୍ରୀଯୁକ୍ତ ଅନନ୍ତ ସେଠୀ
ଯୁକ୍ତି କରିପାରିବେନି।
ଆଜ୍ଞା କୁହନ୍ତୁ।
କୁହନ୍ତୁ ସାର୍, ଏ ଯୋଉ କାଉଣ୍ଟର ଅଭିଯୋଗ ବା ଅଭିଯୋଗର ଯୋଉ ପ୍ରକାର ପ୍ରତି ଅଭିଯୋଗ ଆସୁଛି, ଏ ଚିତ୍ର ଭିତରେ ମୋର ନିର୍ଦ୍ଦିଷ୍ଟ କହିବା କଥା, ଯଦି ବିଜୁ ଜନତା ଦଳ କହୁଛି ଯେ ଦୁଇଟି ଘଟଣା ମିଛ,
କହିବା କଥା ଏଇଟା ଯୋଉଟା ବର୍ତ୍ତମାନ ଆଲୋଚନା ହଉଛି, ଏଇ ନିର୍ବାଚନ ଉପନିର୍ବାଚନ ନୁହେଁ, ଇଏ ବାରମ୍ବାର ସବୁ ଉପନିର୍ବାଚନରେ ହେଇ ଆସିଛି ଏବଂ ସେଇମାନେ ହିଁ କରିଛନ୍ତି ଏବଂ ଏଠି କରୁଛନ୍ତି, ଏଟା ସତ୍ୟ। ଏଠି କରୁଛନ୍ତି, ଏଟା ସତ୍ୟ। କାହିଁକି ନା ସେମାନେ ଆତଙ୍କିତ ଅଛନ୍ତି ଯେ ଲୋକମାନଙ୍କର ଭରସା ଆଉ ତାଙ୍କ ଉପରେ ନାହିଁ। ଏଇଭଳି କରି ମାନେ ସରକାରୀ କଳ ଲଗେଇ କୌଣସି ମଧ୍ୟ ପ୍ରଭାବ ବିସ୍ତାର କରି କେନ୍ଦ୍ରରେ ରାଜ୍ୟରେ ଉଭୟ ସେମାନେ ଚାହୁଁଛନ୍ତି ଏଇଟାକୁ କେମିତି ହାତେଇବା ପାଇଁ। କିନ୍ତୁ ଲୋକମତ ଯଦି ସ୍ପଷ୍ଟ ଭାବରେ ସେମାନେ ବିକାଶ କରିଛନ୍ତି, ଲୋକଙ୍କ ପାଇଁ କାମ କରିଛନ୍ତି, ସବୁ ବର୍ଗର ଲୋକ ସନ୍ତୁଷ୍ଟ ଅଛନ୍ତି, ତାହେଲେ ପଇସା ବଣ୍ଟା ଯାଉଛି କାହିଁକି? ସବୁ ନିର୍ବାଚନରେ କରାଯାଉଛି କାହିଁକିନା ଲୋକମାନେ ଆତଙ୍କିତ ଅଛନ୍ତି। ଦୁଇ ଜଣ ପ୍ରମାଣିତ କରୁଛି ଏମାନେ ନିର୍ବାଚନରେ ଆତଙ୍କିତ। ଆଜ ଧାମନଗର ହେବା ସ୍ୱାଭାବିକ, କାହିଁକିନା ଧାମନଗରରେ ଯେଉଁମାନେ ଭୋଟର ଭାଇ ଭଉଣୀ ଅଛନ୍ତି ସେମାନେ ହେଉଛନ୍ତି ବିଜ୍ଞ। ଭଦ୍ରକରେ ପୁଣି ସେମାନେ ବହୁତ ଚିନ୍ତାଶୀଳ ବ୍ୟକ୍ତି ଏବଂ ବିଚାର ବି କରନ୍ତି, ମତର ପରିବର୍ତ୍ତନ କରନ୍ତି, ଦରକାର ପଡ଼ିଲେ ସ୍ୱାଧୀନକୁ ବି ଜିତେଇ ଦିଅନ୍ତି, ଆଗରୁ ଅତୀତରେ କରିଛନ୍ତି। ସେଇଥିପାଇଁ କହୁଛି ଏମାନେ ଭୟଭୀତ ହେଇ ନିଜ ସପକ୍ଷରେ ନେବା ପାଇଁ ଏଇଭଳି ଅପ ଉପାୟ ଯେଉଁଟା କୁହାଯାଏ, ପଇସା ବାଣ୍ଟିବା, ସରକାରୀ କଳକୁ ବ୍ୟବହାର କରିବା ଏବଂ ମିଛ କହି ଲୋକଙ୍କୁ ମିଥ୍ୟା କହିବା, ଇଏ ଗୋଟେ ଚିରାଚରିତ ପ୍ରଥା ହେଇଛି। ଯୋଉଟା କଥା ଉଠିଛି SSC group, ଏଇଟା ସତ୍ୟ। SSC group ଲଗେଇକି ବର୍ତ୍ତମାନ ଭୋଟ ନେବାର ଗୋଟେ ବଡ଼ କାଇଦା ବିଜେଡି ପାଖରେ ବର୍ତ୍ତମାନ କେତେ ବର୍ଷ ଧରିକି ନେଇ ଆସୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି SSG group ମହିଳା ସଶକ୍ତିକରଣ ପାଇଁ କଂଗ୍ରେସର ମନମୋହନ ସିଂ ସରକାର SSC group ସୃଷ୍ଟି କରିଥିଲେ।
ସାର୍, ମୁଁ ଟିକେ ଅଟକଉଛି। ଅନ୍ତତଃ ରାଜନୈତିକ ଦିଗରୁ ଆକୁ ତର୍ଜମା କରା ନଯାଉ, ଯୋଉ ଘଟଣାଟି ଘଟିଛି ତାର ଉଚିତ ତର୍ଜମା, ଉଚିତ ତଦନ୍ତ ହେବା ଦରକାର, ସତ ଅନ୍ତତଃ ସାମ୍ନାକୁ ଆସିବା ଦରକାର।
ବର୍ତ୍ତମାନ ସେଇ SSG ଗ୍ରୁପକୁ କିଭଳି ହାତେଇ ତାକୁ ରାଜନୈତିକ ଦୃଷ୍ଟିକୋଣରୁ କେମିତି ସେମାନେ ସଫଳ ହେବେ, ସେଇଭଳି ବ୍ୟବହାର କରାଯାଉଛି। ଏବଂ
ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣ ଅନ୍ତତଃ ଏ ଯୋଉ ଚିତ୍ର ସାମ୍ନାକୁ ଆସୁଛି, କ'ଣ ଆକଳନ କରାଯାଉଛି, କ'ଣ ତର୍ଜମା କରାଯାଉଛି, କ'ଣ ରାଜନୈତିକ ଦଳ ଅଭିଯୋଗ କରୁଛନ୍ତି, କ'ଣ ପ୍ରତି ଅଭିଯୋଗ କରୁଛନ୍ତି, ସିଏ ତ ଭିନ୍ନ କଥା। କିନ୍ତୁ ଗୋଟେ ବାସ୍ତବିକ ଆଧାର ଯେତିକି କଥା ସାମ୍ନାକୁ ଆସିଛି, ଗୋଟେ ବାସ୍ତବିକ ଚିତ୍ର ଯେତିକି ସାମ୍ନାକୁ ଆସିଛି, ସେଇ କଥାକୁ ଦେଖିଲେ ଦୁଇଟି କଥା। ପ୍ରଥମ ତ ହେଉଛି ମଞ୍ଚ ଉପରେ ଜୟନ୍ତ ଭୋଇ ନାମକ ଜଣେ ନେତା ବା କହିପାରନ୍ତି ବିଜୁ ଜନତା ଦଳର ନେତା, ସେ ଯେଉଁଭଳି ଭାବେ ଘୋଷଣା କଲେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯିଏ ଲିଡ୍ ଦେବ ତାକୁ 1 କୋଟି ଟଙ୍କା ପୁରସ୍କାର ମିଳିବ। ଅନ୍ୟପଟେ ଆଉ ଗୋଟିଏ ଭିଜୁଆଲ ଆସିଲା ଯେ ଯେଉଁଠି ଜଣେ ମହିଳା ସେ କିଛି ଟଙ୍କା ଦେଉଥିଲେ, ତାକୁ କୁହାଯାଉଛନ୍ତି ଯେ ସେ ଜଣେ SHG ମହିଳା କୁଆଡ଼େ, ଏ ପ୍ରକାର ଅଭିଯୋଗ ଆସୁଛି। ଏ ଦୁଇଟି କଥାକୁ ଦେଖିଲେ ଅନ୍ତତଃ ଏତିକି କିଛି ପ୍ରମାଣ ତ ସାମ୍ନାକୁ ଆସିଛି ଯାହାର କି ଉଚିତ ତଦନ୍ତ ହେବା ଦରକାର, ଏବଂ ଯେଉଁ ଆଧାରରେ କୁହାଯାଉଛି ଯେ ଏଇଟା ଗୋଟେ ମାନେ କୁହାଯାଉଛି ଯେ ମିଛ ନାଟକ କରାଯାଉଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଭାବୁନି କି ଏଇଟା ପୁରା ନାଟକ କରାଯାଉଛି। ନିର୍ଦ୍ଦିଷ୍ଟ କେସ୍ର ତଦନ୍ତ ହେଲେ ଜଣାପଡ଼ିବ ଯୋଉ ଭଦ୍ର ମହିଳା ଟଙ୍କା ବାଣ୍ଟୁଛନ୍ତି ବୋଲି କହୁଛନ୍ତି, ସିଏ SHGର ମହିଳା କି ନୁହନ୍ତି, ସେଇଟା ତ ଚିଫ୍ ଇଲେକ୍ଟ୍ରାଲ ଅଫିସର ବି ଆଜି ଘୋଷଣା କରିଛନ୍ତି କେସ୍ ରୁଜୁ କରାଯାଇଛି ବୋଲି। କିନ୍ତୁ ଟଙ୍କା ବଣ୍ଟାଯିବା, ଖୁଲମ ଖୁଲା ଟଙ୍କା ବଣ୍ଟାଯିବା ନିର୍ବାଚନ ପରେ ନିର୍ବାଚନରେ ଆମେ ଦେଖି ଆସିଛୁ। ଖାସ କରି ଧାମନଗରରେ ଏବେ ପରିସ୍ଥିତିଟା ଏମିତି ହେଇଛି, ଯେହେତୁ ଗୋଟେ କାଣ୍ଟେକା ଟକ୍କର ହଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ, ଆଉ ବିଜୁ ଜନତା ଦଳର ଜଣେ ବିଦ୍ରୋହୀ ପ୍ରାର୍ଥୀ ରେସ୍ରେ ଆସିଲା ପରେ ଗୋଟେ ଲଢ଼େଇଟା ବଡ଼ ରୋଚକ ହେଇଯାଇଛି। ଆଉ ଆଗକୁ ନିର୍ବାଚନ ଅଛି, 2024ରେ ବଡ଼ ନିର୍ବାଚନ ଅଛି, ସାଧାରଣ ନିର୍ବାଚନ ଅଛି, ସେଥିପାଇଁ ଗୋଟେ ଏଭଳିଆ ଗୋଟେ ପରିସ୍ଥିତି ହେଇଛି। ଗୋଟେ ସମୟରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମେଣ୍ଟରେ ଥିଲେ। ଯେତେବେଳେ ମିଶନ ଶକ୍ତି 2001ରେ ହେଇଥିଲା, 2004ରେ ଯେତେବେଳେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମେଣ୍ଟରେ ନିର୍ବାଚନକୁ ଯାଇଥିଲେ, ମୋର ମନେ ଅଛି କଂଗ୍ରେସ ସେଇ ସମୟରେ ଏଇଭଳିଆ ଅଭିଯୋଗ ଆଣୁଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ସେତେବେଳେ ନୀରବ ରହୁଥିଲେ, ବିଜୁ ଜନତା ଦଳ ନୀରବ ରହୁଥିଲେ। ତାପରେ 2009ରେ ମେଣ୍ଟ ଭାଙ୍ଗିଲା, ତାପରେ 14, 19 ସବୁ ନିର୍ବାଚନର ଆପଣ ଯଦି ଗଣିତ ଦେଖିବେ, ସେତେବେଳର ଡାଇନାମିକ୍ସ ଦେଖିବେ, ତାହେଲେ ଗୋଟେ ଗୋଟେ ସମୟ ଅଛି ଆମେ ଦେଖିଛୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମେଣ୍ଟରେ ନଥାଇକି ମଧ୍ୟ ଟିକେ ସଫ୍ଟ ରହିଛନ୍ତି ଆଉ ଟିକେ ଫ୍ରେଣ୍ଡଲି ଫାଇଟ୍ ଭଳିଆ ବିଭିନ୍ନ ସମୟରେ ଯୋଉ ଭଳିଆ ଗୋଟେ ବିରୋଧୀ ଦଳଠୁ ଆଶା କରାଯାଏ ଭାରତୀୟ ଜନତା ପାର୍ଟି ସେଇଭଳିଆ ତାର ଭୂମିକା ଗ୍ରହଣ କରିନି, କାରଣ ତାଙ୍କର ରାଜନୈତିକ ବାଧ୍ୟବାଧକତା ଥାଏ, ସେ ତାଙ୍କର କେନ୍ଦ୍ରରେ ବିଜୁ ଜନତା ଦଳଠୁ ସମର୍ଥନର ଆବଶ୍ୟକତା ଥାଏ। କିନ୍ତୁ ଏବାଜି ଯେହେତୁ ଗୋଟେ ଏବେ ଟିକେ ରଣନୀତିରେ ପରିବର୍ତ୍ତନ ଆସିଛି, ଧାମନଗରରେ ତାଙ୍କର ଗୋଟେ ବଡ଼ ସମ୍ଭାବନା ସେ ସେଥିପାଇଁ ଗୋଟେ ଜୋରଦାର ସେମାନେ ଉଦ୍ୟମ କରୁଛନ୍ତି କି ବିଜୁ ଜନତା ଦଳର ଯୋଉଟା ଟ୍ରଷ୍ଟେଡ ଭୋଟ ବ୍ୟାଙ୍କ, ଯୋଉ ମହିଳା ଗୋଷ୍ଠୀ ସବୁ ଅଛି ମିଶନ ଶକ୍ତି, ତାକୁ ଆଟାକ୍ କରୁଛନ୍ତି। କାରଣ ଏଇ ନିର୍ବାଚନରେ ମିଶନ ଶକ୍ତିର ଜଣେ ସଦସ୍ୟଙ୍କୁ ନେଇକି ବିଜେଡି ପ୍ରାର୍ଥିନୀ କରିକି ଗୋଟେ ପ୍ରୟୋଗ କରୁଛି, ଯୋଉ ପ୍ରୟୋଗଟା 2019ରେ ସେ ଆରମ୍ଭ କଲେ ଭୋଟ ବ୍ୟାଙ୍କରୁ କେମିତି ମିଶନ ଶକ୍ତିର ଯୋଉମାନେ ମେମ୍ବରମାନଙ୍କୁ ନେତୃତ୍ୱ ଦିଆଯିବ, ସେଇ ଯୋଉ ରାଜନୈତିକ ଗୋଟେ ପ୍ରୟୋଗ ବିଜୁ ଜନତା ଦଳ ଆରମ୍ଭ କରିଛି।
ଆଜ୍ଞା,
ଆସ୍କାରେ ଯେତେବେଳେ ପ୍ରମିଳା ବିଷୋୟୀଙ୍କୁ ପ୍ରାର୍ଥୀ କରିକି ବିଜୁ ଜନତା ଦଳ ସେତେବେଳେ ସଫଳ ହେଲା, ଧାମନଗର ଏବେ ଦ୍ୱିତୀୟ ଥର ପାଇଁ ସେଇ ପ୍ରୟୋଗ କରୁଛନ୍ତି।
ରାଇଟ୍। କିନ୍ତୁ ଆ ଭିତରେ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣୁଛି, ସେ ଅଭିଯୋଗର ମଧ୍ୟ ଯଥେଷ୍ଟ ମାତ୍ରାରେ ଗୋଟେ ପଜିଟିଭ ସାଇଡକୁ ତିଆରି କରିଦେଇଛି ବିଜୁ ଜନତା ଦଳ, ଗୋଟେ ଇମୋସନାଲ କାର୍ଡ ମଧ୍ୟ ଖେଳି ଦେଇଛି।
ଯଦି ସଫଳ ହେବେ ହୁଏତ ତାର ପ୍ରଭାବ ଆମେ 2024ରେ ବିଜୁ ଜନତା ଦଳର ଟିକେଟ ଡିଷ୍ଟ୍ରିବ୍ୟୁସନରେ ଦେଖିବୁ।
ଯେଉଁଠି ଅଭିଯୋଗ ଆସୁଛି ଏସ୍ଏଚ୍ଜି ମହିଳାଙ୍କ ଇନଭଲଭମେଣ୍ଟ, ସେଠି ଏସ୍ଏଚ୍ଜି ମହିଳାଙ୍କୁ ବଦନାମ କରାଯାଉଛି, ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରାଯାଉଛି, ଏ ପ୍ରକାର ମଧ୍ୟ କାଉଣ୍ଟର ଅଭିଯୋଗ ଆସୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଏ ପ୍ରକାର ସ୍ଥିତି ଭିତରେ ଆପଣଙ୍କୁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଗୋଟେ ସତ ସାମ୍ନାକୁ ଆଣିପାରିବ, ଗୋଟେ ଫାଇଦା ସ୍ଥିତିକୁ ଆସିପାରିବ?
ନିହାତି, କାରଣ ବିଜୁ ଜନତା ଦଳର ମହିଳା ଭୋଟଟା ବିଜୁ ଜନତା ଦଳ ହାତରେ ଅଧିକ ଅଛି।
ସାର୍?
ଦେଖନ୍ତୁ, ସତ ସାମ୍ନାକୁ ଆଣିବା ପାଇଁ ପୁରାପୁରି ଭାବରେ ତଥ୍ୟ ପ୍ରମାଣ ସହ ଏ କଥାକୁ ଆମେ ଆଣିଛୁ ଏବଂ ତାହା ମଧ୍ୟ ତଳୁ ସିଧାସଳଖ ଭାରତୀୟ ନିର୍ବାଚନ କମିଶନଙ୍କ ପର୍ଯ୍ୟନ୍ତ ଆମେ ସେ କଥାକୁ ନେଇଛୁ, ଆମେ କେଉଁଠି ଅଟକିଉ ନାହିଁ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଯେଉଁମାନେ ଆଜି କହୁଛନ୍ତି ଯେ ସତ୍ସାହସ ନାହିଁ ବା ସତ୍ସାହସ କଥା ଉଠାଉଛନ୍ତି, ଯେ ସେମାନେ ସତ୍ସାହସ ହରାଇଛନ୍ତି, ଆତ୍ମବିଶ୍ୱାସ ହରାଇଛନ୍ତି ଏବଂ ଆଉ ତାଙ୍କର ଯେଉଁ ନେତାଙ୍କର ଯାଦୁ କାମ କରୁନି। ଏବଂ ବିଶେଷ କରିକିରି ଧାମନଗର ଏକ ସ୍ୱାଭିମାନୀ ମାଟି, ଯେଉଁଠିକି ଭାରତୀୟ ଜନତା ପାର୍ଟିର ଯୁବ ଉଚ୍ଚଶିକ୍ଷିତ ପ୍ରାର୍ଥୀ ଏବଂ ଯେଉଁଠିକି ବିଷ୍ଣୁ ସେଠୀ ନେତୃତ୍ୱ ନେଉଥିଲେ ଏବଂ ଧାମନଗରବାସୀ ଭଦ୍ରକ ସହିତ ସାରା ଓଡ଼ିଶାକୁ ବିଭିନ୍ନ ଇସ୍ୟୁରେ ମଧ୍ୟ ସେ ବିଧାନସଭାରେ କଥା ରଖୁଥିଲେ। ସେ ଯେଉଁଠିକି ମଧ୍ୟ ନୀଳମଣି ରାଉତରାୟ, ଯେଉଁଠି ମୁରଲୀ ଜେନା, ଯେଉଁଠି ହୃଦାନନ୍ଦ ମଲ୍ଲିକ, ଏଭଳି ମଧ୍ୟ ନେତୃତ୍ୱ ସେଠି ଥିଲେ। ତେଣୁ ସେ ସ୍ୱାଭିମାନ ମାଟିରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ଅଛି। ତେଣୁ ଭୟ, ଏଇ ଯେଉଁ ଘାରିଯିବାର ଭୟ ଘାରିଛି, ଯେଉଁଥିପାଇଁ କି ତାଙ୍କର ଆତ୍ମବିଶ୍ୱାସ ହରାଇଥିବା କାରଣରୁ ସତ୍ସାହସ, ମୁଁ ଯେଉଁ କଥା କହୁଛନ୍ତି ଯେ ସତ୍ସାହସ ଅଛି, ତାହେଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସଂଗଠନରେ ତୃଣମୂଳ ସ୍ତରରେ ଲଢ଼େଇ ହେଉ, କିନ୍ତୁ ଏ ନିର୍ବାଚନରେ ଆଉ ସରକାରୀ କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କୁ ଭିତରେ ପୂରେଇକିରି ଇଏ ସତ୍ସାହସ ଥିବା ବାଲା, ଆତ୍ମବିଶ୍ୱାସ ଥିଲା ବାଲା ଏ କଥା ସରକାରୀ ଦଳ କରନ୍ତା ନାହିଁ। ତେଣୁ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ମଧ୍ୟ ଆଜି ଯେଉଁଥିପାଇଁ କି ଯେଉଁ ଭୟ ଘାରିଛି, ସେ ଭୟ ଘାରିବା କାରଣରୁ ଇଏ ମିଥ୍ୟା ଅଭିଯୋଗ ଆପଣ ଦେଖୁନାହାନ୍ତି, ଅଭିଯୋଗ ତ ଆମେ ଠୋସ୍ ପ୍ରମାଣ ଦେଇ କଲୁ ଏବଂ ସେ କଥାକୁ ଆଜି ନିର୍ବାଚନ ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି ତାଙ୍କ ସାମ୍ବାଦିକ ସମ୍ମିଳନୀରେ।
ଓକେ, ହଁ,
ସିଏ କେଉଁ ଅଭିଯୋଗ କରିଛନ୍ତି ତାକୁ ପ୍ରମାଣିତ କରନ୍ତୁ, ପ୍ରମାଣିତ କରିପାରିବେ ନାହିଁ।
ଆଚ୍ଛା,
କାରଣ ସେଇଥିପାଇଁ ଯେଉଁ ଭୟ ଅଛି ସେ ଭୟଟାକୁ ହିଁ ମଧ୍ୟ ଇଏ କେବଳ ଚାହୁଁଛନ୍ତି ଟଙ୍କା, ଯେଉଁଥିପାଇଁ କି 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରୁଛନ୍ତି କର୍ମୀ ସମ୍ମିଳନୀରେ।
ରାଇଟ୍, ଓକେ। ଶ୍ରୀଯୁକ୍ତ ଅନନ୍ତ ସେଠୀ, ଯେଉଁ କଥା ଆପଣ କହୁଥିଲେ ଯେ ପୂର୍ବରୁ ଏମିତି ଅନେକ ଅଭିଯୋଗ ରହିଛି, ଏମିତି ଅନେକ ପ୍ରକରଣ ରହିଛି, ଅନେକ କିଛି ଘଟଣା ବାସ୍ତବରେ ଘଟୁଛି, ଆପଣମାନେ ଦେଖୁଛନ୍ତି, କିନ୍ତୁ ଖୋଲାଖୋଲି ଭାବେ ଏଭଳି ତଥ୍ୟ ପ୍ରମାଣ କେବେ ଆଗରୁ ଦେଖିଥିଲେ କି ଆପଣ?
ଆଜ୍ଞା
ଯଦି ଆସିଛି ତାହେଲେ ତା ଉପରେ କାହିଁକି ସେଭଳି ପଦକ୍ଷେପ ନିଆଯାଉନି?
ନାଇଁ, ଏଭଳି ତଥ୍ୟ ଆଗରୁ ବି ଥିଲା, ଆଗରୁ ଥିଲା। ଏଟା ଯାହା କୁହାଯାଉଛି ଧାମନଗରରେ ସେୟା ମଧ୍ୟ ଘଟୁଛି।
ଆଚ୍ଛା,
ଜନସାଧାରଣ ସଚେତନ ଅଛନ୍ତି।
ହୁଁ
କାହିଁକି ଏପରି ଘଟୁଛି ମୁଁ ବାରମ୍ବାର କହୁଛି, କାହିଁକିନା ଏମାନେ ଭୟଭୀତ ହେଇଯାଇଛନ୍ତି, ଆତଙ୍କିତ ହେଇଯାଇଛନ୍ତି।
ହୁଁ ହୁଁ
କାହିଁକିନା ଏମାନଙ୍କର ଆତ୍ମବିଶ୍ୱାସ ନାହିଁ ଯେ ଏମାନେ ଲୋକମାନଙ୍କ ପାଖକୁ ଯିବେ, କ'ଣ କହିବେ, କେଉଁ ବିକାଶ କଥା କହିବେ, ଧାନ
ହୁଁ
କଂଗ୍ରେସ ଚୁପ୍ ଅଛି କାହିଁକି?
ହୁଁ ହୁଁ
ନିର୍ବାଚନ ମଣ୍ଡଳୀର କେଉଁ ଉନ୍ନତି କଥା
କଂଗ୍ରେସ ଚୁପ୍ ଅଛି କାହିଁକି?
ଓକେ, ହୁଁ
କହିବେ। ସବୁଥିରେ ବର୍ତ୍ତମାନ ଲୋକମାନେ ପ୍ରତାରିତ ହେଇଛନ୍ତି, ଅସତ୍ୟ କୁହାଯାଇଛି।
ହୁଁ ହୁଁ
ଧାମନଗର ନିର୍ବାଚନ ମଣ୍ଡଳୀ ଆପଣମାନେ ସମସ୍ତେ ଜାଣିଛନ୍ତି, ନଦୀ ନାଳ ଚାରିଆଡ଼େ ଘେରିକି ଅଛି, ସବୁବେଳେ ବନ୍ୟା, ସବୁବେଳେ ଦେଖିବେ ପଇସା ଆସିବ ପିସିରେ ଚାଲିଯିବ, ସେଠି ଠିକ ଭାବରେ କାମ ହେଉନାହିଁ, ସମ୍ପୂର୍ଣ୍ଣ ଭାବରେ ପରମାନେଣ୍ଟ କିଛି କାମ ହେଉନାହିଁ।
ହୁଁ ହୁଁ ଓକେ। ଆ ଭିତରେ ଗୋଟେ ସାଇଲେଣ୍ଟ ରିଆକ୍ସନ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ ମଧ୍ୟ ରଖି ସାରିଲେଣି, ମୁଁ ତାକୁ ସ୍ପଷ୍ଟ କରିଦେଉଛି। ଯଦି ଏତେ କିଛି ଘଟଣା ଘଟୁଛି, ଏତେ କିଛି ବାବଦରେ ଆପଣ ଅବଗତ ଅଛନ୍ତି ଶ୍ରୀଯୁକ୍ତ ଅନନ୍ତ ସେଠୀ, କଂଗ୍ରେସ ଆ ଭିତରେ ନୀରବ କାହିଁକି?
ଦ୍ୱିତୀୟରେ ଆଉ ଗୋଟେ କଥା କହିବାକୁ ଚାହୁଁଛି, ନିର୍ବାଚନ ଭଦ୍ରକ ଜିଲ୍ଲାର ଯେତେ ପ୍ରତିନିଧି ଅଛନ୍ତି, ଭଦ୍ରକ ଜିଲ୍ଲାରେ ଲୋକ
ନା କଂଗ୍ରେସ ସମର୍ଥନ ଦଉଛି ଏ ପୁରା ପ୍ରକରଣକୁ? ଶ୍ରୀଯୁକ୍ତ ଅନନ୍ତ ସେଠୀ,
ନାଇଁ ନୀରବ ରହି ନାହିଁ।
ଆଉ
ଆପଣ କିଏ କହିଲା ନୀରବ ରହି ନାହିଁ? ଆମେ ଲୋକମାନଙ୍କ ପାଖରେ ଅଛୁ, ଆମର ବିଶ୍ୱାସ ଅଛି ଲୋକମାନେ କଂଗ୍ରେସର ଆଦର୍ଶକୁ ନିଶ୍ଚୟ ଗ୍ରହଣ କରିବେ।
କାହିଁ ଆମେ ତ ଦେଖୁନୁ ନିର୍ବାଚନ ଅଧିକାରୀଙ୍କ ପାଖରେ କଂଗ୍ରେସର କୌଣସି ନେତା ଯାଇ ଅଭିଯୋଗ କରୁଛନ୍ତି।
ଗୋଟିଏ ଉପନିର୍ବାଚନ
ହଁ
ଇଲେକ୍ସନ କମିଶନ ଯାଆନ୍ତୁ।
ଶୁଣନ୍ତୁ, ଏଟାକୁ ନେଇକି ବର୍ତ୍ତମାନ କାହିଁକି କରୁଛନ୍ତି? କାହିଁକିନା ସେମାନେ ସମସ୍ତେ ପରସ୍ପରକୁ ଦେବା ପାଇଁ ସିଏ ମୁଖ୍ୟ ନିର୍ବାଚନ କମିଶନ, ମୁଁ ପ୍ରଥମରୁ କହିଲି ଯାହାକୁ କିଏ କେତେ ପ୍ରଭାବିତ କରିପାରିବ, ଇଏ ଏଠି କେତେ ପ୍ରଭାବିତ କରିବେ, ସିଏ କେତେ ପ୍ରଭାବିତ କରିବେ, ତାଙ୍କ ଭିତରେ ବର୍ତ୍ତମାନ ଗୋଟେ ଲଢ଼େଇ କରୁଛନ୍ତି।
ହଁ ହଁ, ତାହେଲେ କଂଗ୍ରେସ କାହାକୁ ପ୍ରଭାବିତ କରିବାକୁ ଚାହୁଁନି?
ଏବଂ କଂଗ୍ରେସ ମଧ୍ୟ ସବୁବେଳେ କହିଛି, ପବ୍ଲିକ ମିଟିଂରେ କହୁଛି ଏବଂ ଦେଖୁଛି, ଏବଂ କହିବନି କାହିଁ?
କଂଗ୍ରେସ ପ୍ରଭାବିତ କରିବାକୁ ଚାହୁଁନି। ହଁ ହଁ, ହଁ,
ଆଜି କହୁନି ତ ମୁଁ ଆଜି ନିର୍ବାଚନରେ ଏ ଯେଉଁ ଡିବେଟ୍ କରୁଛନ୍ତି, କହୁଛି କ'ଣ ପାଇଁ କହୁନାହାନ୍ତି?
ଆଚ୍ଛା,
ମୁଁ ଡିବେଟ୍ କରୁଛୁ କାହିଁକିନା ନିର୍ବାଚନ କମିଶନ ଶୁଣୁନଥିବ ନା ନିର୍ବାଚନ କମିଶନ ଜାଣିନାହାନ୍ତି ସେମାନେ କ'ଣ କରିଛନ୍ତି ଅତୀତରେ।
ହଁ ହଁ, ଆଚ୍ଛା,
SSC group କଥା କହୁଛନ୍ତି, ଏଟା ଅସତ୍ୟ ନୁହଁ।
ହୁଁ ହୁଁ ନାଇଁ, କଥା ହେଉଛି ଯଦି ଏଇଟା ସତ୍ୟ, ତାହେଲେ ଏ ସତ୍ୟର ଅଭିଯୋଗ ସିଧାସଳଖ କାହିଁକି ଆପଣମାନେ କରୁନାହାନ୍ତି?
SSC ଗ୍ରୁପକୁ ବିଜେଡି ଲଗାଉଛି, ଏଟା ସତ୍ୟ, ଆପଣ ସେଟାକୁ ମନା କରିପାରିବେ ନାହିଁ। ଆଉ
ସେଇଥିପାଇଁ ଏ ପ୍ରଶ୍ନ ମଧ୍ୟ ଉଠୁଛି। ଓକେ, ମୁଁ ଲାଷ୍ଟ ରିଆକ୍ସନ ସହିତ ଡକ୍ଟର ପ୍ରିୟବ୍ରତ ମାଝୀ, ମୁଁ ଆପଣଙ୍କର ଚାହୁଁଛି ସର୍ଟରେ ସାର୍, ମୁଁ କ୍ଷମା ଚାହୁଁଛି, ଆଉ ବେଶୀ ସମୟ ନାହିଁ ମୋ ପାଖରେ।
ଆପଣମାନଙ୍କୁ ମୁଁ ତ କହିବି ଇଲେକ୍ଟ୍ରୋନିକ ମିଡ଼ିଆ ଏମାନେ ଆପଣ
ଡକ୍ଟର ପ୍ରିୟବ୍ରତ ମାଝୀ,
ଦେଖନ୍ତୁ ସେ
ପ୍ରେସ୍ ମାନେ ନିଜେ ଯାଇକି ନିଜେ ଦେଖନ୍ତୁ,
ଅଳ୍ପ ସମୟରେ, ଅଳ୍ପ ସମୟରେ ପ୍ଲିଜ୍।
ମୁଁ ତ ନାଇଁ ନାଇଁ, ମୁଁ ତ କହୁଛି ସତ୍ୟ ସବୁବେଳେ ସତ୍ୟ।
ନିଜେ ବି ନିଜେ ନିର୍ବାଚନରେ ଦେଖନ୍ତୁ ମଣ୍ଡଳୀରେ
ହୁଁ
ସେଥିପାଇଁ ୟାକୁ ଗୋଟେ ଲଜିକାଲ ଏଣ୍ଡକୁ ଯଦି ନେବାକୁ ଚାହୁଁଛନ୍ତି,
ଆପଣମାନେ ବି ଜାଣିପାରିବେ ଏମାନେ କାହିଁକି
ହୁଁ
ତ ସେଥିପାଇଁ ଆଜି ଇଲେକ୍ସନ କମିଶନ ପରେ ବି ବହୁତ ଗୋଳା ଇଲେକ୍ସନରେ ଆପଣ ବହୁତ ଗୁଡ଼ା ଇସ୍ୟୁ କୋର୍ଟକୁ ବି ଯାଇଛି।
କରୁଛନ୍ତି।
ହୁଁ
ତ ସେଥିପାଇଁ ମୁଁ କହିବି ଯେ ଯୋଉ ଭଳିଆ ନାରେଟିଭ ଭାରତୀୟ ଜନତା ପାର୍ଟି ସେଟ୍ କରୁଛି ଗୋଟେ ଫଲ୍ସ ନାରେଟିଭରେ, ତାଙ୍କ ପାଖରେ ସେତିକି ତଥ୍ୟ ନାହିଁ, ସେତିକି ପ୍ରମାଣ ନାହିଁ।
ହୁଁ ହୁଁ ହୁଁ
ମୁଁ ତାଙ୍କୁ ନିବେଦନ କରିବି, ଇଲେକ୍ସନ ତା ବାଟରେ ରହିବ। ଯଦି ତାଙ୍କ ପାଖରେ ଯଦି କିଛି ଇରେଗୁଲାରିଟିଜ, କିଛି ଇଲେଗାଲିଟି ହେଉଛି, ସେମାନେ ଡେଫିନେଟଲି କୋର୍ଟକୁ ଯାଆନ୍ତୁ, କୋର୍ଟ ପାଖରେ ରଖିବେ, କୋର୍ଟର ତଥ୍ୟ ଆସିବ।
ଆଚ୍ଛା,
ସେ ଜାଗାରେ ଆମେ ଦେଖିବା ଯେ ଆଜି ପର୍ଯ୍ୟନ୍ତ ସେମାନେ ଷ୍ଟେଟ୍ରେ ବି ଏତେ ନାରେଟିଭ ସେଟ୍ କରୁଛନ୍ତି, ଏତେ ନେଗେଟିଭ ନାରେଟିଭ ସେଟ୍ କରୁଛନ୍ତି, ତାଙ୍କ ପାଖରେ ଭାରତୀୟ ଜନତା ପାର୍ଟି ଷ୍ଟେଟ୍ ୟୁନିଟ୍ ପାଖରେ କିଛି ଇସ୍ୟୁଜ ହିଁ ନାହିଁ।
ହୁଁ
ତ ସେଥିପାଇଁ ତାଙ୍କ ନାରେଟିଭ ସେଟ୍ କରିକି ସେମାନେ ଯାଉଛନ୍ତି।
ଓକେ ଓକେ,
ସେମାନେ ଜାଣିଗଲେଣି ଯେ ଇଲେକ୍ସନ ସେମାନେ ଆଗାମୀ 3 ତାରିଖରେ ଯୋଉ ଭୋଟ ହେଉଛି ସେଠି ହାରୁଛନ୍ତି, ତ ସେଥିପାଇଁ ତାଙ୍କର ନାରେଟିଭ କ'ଣ ହବ ସେମାନେ ସେଟ୍ କରିବେ।
ହୁଁ
ଆଉ ଯଦି ଆଜି 6 ତାରିଖ ଦିନ ଆମେ ଏଇଠି ରହିବା।
ଆଗାମୀ 6 ତାରିଖରେ ସ୍ପଷ୍ଟ ହେଇଯିବ ପ୍ରକୃତରେ କାହା ନାରେଟିଭ କାମ କରୁଛି, କାହା ନାରେଟିଭ ଫେଲ୍ ହେଉଛି, କାହାର କୌଶଳ କାମ କରୁଛି, କିଏ ସଫଳ ହେଉଛି।
ମୁଁ ତ ସେ କଥା କହିବି, ମୁଁ ତ ସେ କଥା କହିବି। ବାବୁ, ଆମେ କହୁଛେ ଯେ ଆଗାମୀ 6 ତାରିଖ ଦିନରେ କ୍ଲିୟର ହେଇଯିବ କ'ଣ ଆସିବ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆସନ୍ତା 6 ତାରିଖ ବହୁତ କିଛି କଥା ସ୍ପଷ୍ଟ କରିଦେବ ପ୍ରକୃତରେ କ'ଣ ଜନତା ଜନାର୍ଦ୍ଦନକୁ କିଏ କେତେ ପ୍ରଭାବିତ କରିପାରିଛନ୍ତି। ସମୟ ସରିଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।